ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁ ପାଦପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ। ସମସ୍ତ ରୂପାନୁକ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହେବ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେଉଁମାନେ ପିତାମାତାଙ୍କୁ କଷ୍ଟ ଦିଅନ୍ତି ସେମାନଙ୍କର କିଭଳି ଅବା ଯନ୍ତ୍ରଣା ଭୋଗ କରିବାକୁ ହୁଏ ଏବଂ ସେମାନଙ୍କୁ କିଭଳି ଅବା କଷ୍ଟ ସହିବାକୁ ପଡ଼େ, ତାହା ବିଷୟରେ ଆଲୋଚନା କରିବା ସତ୍ତ୍ୱେ ଆହୁରି ମଧ୍ୟ ଆମେ ଆଲୋଚନା କରୁଥିଲେ ମାଶ୍ଚର୍ଯ୍ୟର କିଭଳି ଅବା ପରିଣାମ ଥିଲା। ଗତ ଅଧ୍ୟାୟରେ ମୁଁ କହୁଥିଲି ଯେ କିଭଳି ଭାବରେ ଜଣେ ରାମ ଏବଂ ଶ୍ୟାମ ଦୁଇ ସାଙ୍ଗ, ଯିଏକି ଭଗବତ ବିଶ୍ୱାସୀ ଏବଂ ଭଗବାନଙ୍କର ଏକ ଅମୃତ ସନ୍ତାନ, ସେମାନେ ଭଗବାନଙ୍କର ବଡ଼ ବିଶିଷ୍ଟ ଭକ୍ତ ଥିଲେ ମଧ୍ୟ କିନ୍ତୁ ସେମାନଙ୍କ ହୃଦୟ ମଧ୍ୟରୁ ମାଶ୍ଚର୍ଯ୍ୟର ପରିଣାମ କିଭଳି ଭାବରେ ତାଙ୍କୁ ପତନକୁ ଟାଣି ଆଣିଲା ତାର ସାକ୍ଷାତ ପ୍ରମାଣ। ଦୁଇ ସାଙ୍ଗ ରାମ ଏବଂ ଶ୍ୟାମ ଉଭୟେ ଗଲେ ଭଗବାନଙ୍କ ପାଇଁ ତପସ୍ୟା ଆଚରଣ କରିବା ପାଇଁ। ଶିବଜୀଙ୍କର ତପସ୍ୟା ଆଚରଣ କଲେ। ଶଙ୍କରଜୀଙ୍କୁ ସମସ୍ତେ ଭଲ ପାଆନ୍ତି ଏଇଥିପାଇଁ ଯେ ଶଙ୍କରଜୀ ସଦାସର୍ବଦା ଭଗବାନଙ୍କ ନିମିତ୍ତ ଧ୍ୟାନରତ, ଅର୍ଥାତ୍ ଶଙ୍କରଙ୍କୁ, ଭଗବାନ ଶିବଙ୍କୁ ଯିଏ ଯାହା ନିଜ ଭକ୍ତିର ସହ ଯଦି ଭଗବାନ ଶିବଙ୍କୁ ଅଳ୍ପ କିଛି ମଧ୍ୟ କିଛି ଦେହି, ଅର୍ଥାତ୍ ନିଜ ଭକ୍ତିକୁ ଜ୍ଞାନକୁ ପ୍ରଦାନ କରି, ତାହେଲେ ନିଶ୍ଚିତ ଭାବରେ ଶିବ ସେଠାରେ ସନ୍ତୁଷ୍ଟ ହୋଇଯାଆନ୍ତି ଏବଂ ଶିବଜୀ ଯାହା ଭକ୍ତଙ୍କ ହୃଦୟରେ କାମନା ଥାଏ ତାହାକୁ ସମ୍ପୂର୍ଣ୍ଣ ଭାବରେ ପରିପୋଷଣ କରନ୍ତି। ଏବଂ ଠିକ୍ ସେଇଭଳି ଦୁଇ ସାଙ୍ଗ ରାମ ଏବଂ ଶ୍ୟାମ ଉଭୟେ ଶିବଜୀଙ୍କର ଭଜନ କରିବାକୁ ଲାଗିଲେ। ଜଙ୍ଗଲକୁ ଗଲେ, ରାମ ଗୋଟିଏ ସ୍ଥାନରେ ବସିଲା, ସିଏ କହିଲେ ଶିବଙ୍କର ତପସ୍ୟା କଲେ, ଏବଂ ଶ୍ୟାମ ମଧ୍ୟ ଆଉ ଗୋଟିଏ ସ୍ଥାନରେ ବସିଲେ, ସେ ମଧ୍ୟ ଶିବଙ୍କର ତପସ୍ୟା ଆରାଧନା କରିବାକୁ ଲାଗିଲେ। ଉଭୟେ ଭଗବାନଙ୍କୁ ଏହିଭଳି ତପସ୍ୟା କରିବାକୁ ଲାଗିଲେ ଯେଭଳି କି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କୌଣସି ଦିନ ମଧ୍ୟ ଖାଦ୍ୟ ପଦାର୍ଥ ଗ୍ରହଣ କଲେ ନାହିଁ, ଏକ ଲୟରେ ଏକ ମନରେ ଶିବଜୀଙ୍କର ତପସ୍ୟା କଲେ ଏବଂ ଭଗବାନ ଶଙ୍କର ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲେ ଉଭୟଙ୍କ ସେଇ ତପସ୍ୟା ମାଧ୍ୟମରେ। ଶିବଜୀ ଚିନ୍ତା କଲେ, ମା ପାର୍ବତୀଙ୍କ ପାଖରେ ବସିଥିବା ସମୟରେ ମା ପାର୍ବତୀ କହିଲେ, ହେ ଶିବଜୀ, ଦେଖନ୍ତୁ ରାମ ଶ୍ୟାମ ଦୁଇ ଜଣ ତ ତପସ୍ୟା କରୁଛନ୍ତି, ସେମାନଙ୍କୁ କ'ଣ ବା ଫଳ ଦିଅନ୍ତୁ, ସେମାନେ ଆପଣଙ୍କର ଭଜନ କରୁଛନ୍ତି। ଏହା କହିବା ପରେ ଶିବଜୀ ଆସିଲେ ସେଠାରେ। ଶଙ୍କର ଭଗବାନ ରାମଙ୍କ ପାଖକୁ ପ୍ରଥମେ ଆସିଲେ। ରାମଙ୍କ ପାଖକୁ ଆସି ରାମକୁ କହିଲେ, ବାବୁ ରାମ, ତୋତେ କ'ଣ ବା ଦରକାର ତୁ କହ, ତୋର କାହିଁକି ମନସ୍କାମନା ଏତେ, ଯାହା କହୁଛୁ ମାଗ ବର, ମୁଁ ତୋତେ ଆଜି ସବୁ କିଛି ଦେବି। ସେହି ସମୟରେ ରାମ କହିଲା, ହେ ଶଙ୍କର ଭଗବାନ, ଆପଣଙ୍କ ଚରଣରେ ମୋର କୋଟି ପ୍ରଣାମ। ଯେହେତୁ ଆପଣ ମୋରି ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଛନ୍ତି, ଏତେ ଅତଏବ ଆପଣଙ୍କ ନିକଟରେ ମୁଁ ସଦା ସର୍ବଦା ଚିର ଋଣୀ ପ୍ରଭୁ। ଆପଣ ମୋ ଭଳି ଅଧମ ଜୀବକୁ ଦର୍ଶନ ଦେଇଛନ୍ତି, ଠିକ୍ ଅଛି, ଯଦି ଆପଣ ଦେବାର ଅଛି ଦିଅନ୍ତୁ। ମୋର ତା ପୂର୍ବରୁ ଗୋଟିଏ କଥା ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଭୁ, ଆପଣ ତ ସେଇ ଶ୍ୟାମ ମଧ୍ୟ ଆପଣଙ୍କୁ ତପସ୍ୟା କରୁଥିଲେ, ଅତଏବ ଆପଣ ଶ୍ୟାମଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଆପଣ ପ୍ରଥମତଃ ଶ୍ୟାମଙ୍କ ପାଖକୁ ଯାଇନାହାନ୍ତି ତ? ସେହି ସମୟରେ ଶିବଜୀ କହିଲେ, ନା ନା, ମୁଁ ଯାଇନାହିଁ। ସେହି ସମୟରେ ରାମ କହିଲେ, ପ୍ରଭୁ, ମୋତେ ଦେବେ ଯଦି ଦିଅନ୍ତୁ, ଯାହା ସେଇ ଶ୍ୟାମଙ୍କର ଯାହା ଯେତିକି ସେ ଯାହା ମାଗିବ ତାର ଦୁଇ ଗୁଣା ମୋତେ ହୋଇଯିବ ଯେଭଳି। ଅର୍ଥାତ୍ ଶ୍ୟାମ ଯଦି 10 ଲକ୍ଷ ଟଙ୍କା ମାଗନ୍ତି, ତାହେଲେ ମୋର 20 ଲକ୍ଷ ଟଙ୍କା ହେବ। ଅର୍ଥାତ୍ ଶ୍ୟାମ ଯାହା ସେ ପାଇବ ତାର ଦୁଇ ଗୁଣ ମୁଁ ପାଇବି। ଏଇଭଳି ଭାବରେ ରାମ ସେତେବେଳେ ବର ମାଗିଲେ। ଭଗବାନ କହିଲେ, ତଥାସ୍ତୁ। ଏହି ସମୟରେ ସେଇ ଭଗବାନ ସେଠାରେ ଚାଲିଯାଇ ସେଇ ଶ୍ୟାମଙ୍କ ନିକଟକୁ ପୁନଃ ଗଲେ। ଶ୍ୟାମଙ୍କ ପାଖକୁ କହିଲେ, ଶ୍ୟାମ, ବର୍ତ୍ତମାନ ତୁମର ତପସ୍ୟା ଭଗ୍ନ କର, ବର୍ତ୍ତମାନ ମୁଁ ତୁମରି ତପସ୍ୟାରେ ସନ୍ତୁଷ୍ଟ। ମାଗ ବେଟା, ତୁମେ ଯାହା ଚାହୁଁଛ ତୁମେ ତାହା ବର ମାଗ। ସେହି ସମୟରେ ଶ୍ୟାମଜୀ ଶ୍ୟାମ ଶିବଙ୍କୁ କହିଲେ, ହେ ଶିବ ମହାଦେବ, ଆପଣଙ୍କ ଦର୍ଶନ ହିଁ ସମସ୍ତ ଦୁଃଖରୁ ବିନାଶ କରିଦିଏ। ଅତଏବ ଆପଣ ଯଦି ଦେବାକୁ ଚାହୁଁଛନ୍ତି, ତା ପୂର୍ବରୁ ମୋତେ ଗୋଟିଏ କଥା କୁହନ୍ତୁ, ଆପଣ କ'ଣ ରାମଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ କ'ଣ ରାମଙ୍କ ପାଖକୁ ଯାଇଥିଲେ କି? ସେ ସମୟରେ କହିଲେ, ହଁ, ମୁଁ ତ ଯାଇଥିଲି। ତାହେଲେ ପ୍ରଭୁ, ସେ କ'ଣ ମାଗିଲେ? ସେ ମାଗିଲେ ଯେ ଯାହା ମୋତେ ତୋର ହେବ, ଯେତିକି ଯାହା ତୋର ଉନ୍ନତି ହେବ ତାର ସେତିକି ଦୁଇ ଗୁଣ ହେବ। ଅତଏବ ଭଗବାନଙ୍କୁ କହିଲେ, ସେଇ ଶ୍ୟାମ ବିଚାର କଲେ ଯେ ଯାହା ମୋର ହେବ ତାର ଦୁଇ ଗୁଣ ରାମର ବଢ଼ିଯିବ। ଅତଏବ ପ୍ରଭୁ, ମୋତେ ଆପଣ ଦିଅନ୍ତୁ, ମୋର ଗୋଟିଏ ଆଖିକୁ ଆପଣ ନେଇଯାଆନ୍ତୁ, ଅର୍ଥାତ୍ ମୋର ଆଖି ଗୋଟିଏ ଅନ୍ଧ କରିଦିଅନ୍ତୁ, ଅର୍ଥାତ୍ ମୋତେ ଅନ୍ଧ କଣା କରିଦିଅନ୍ତୁ, ଯାହାଫଳରେ ତାର ଦୁଇଟି ଆଖି ମଧ୍ୟ ସେ ମଧ୍ୟ ଅନ୍ଧ ହୋଇଯିବ। ଏହିଭଳି ଭାବରେ ଶ୍ୟାମର ପ୍ରାର୍ଥନାରେ ଶିବଜୀ ସନ୍ତୁଷ୍ଟ ହେଲେ ଏବଂ ସନ୍ତୁଷ୍ଟ ହେବା ପରେ ସେଠାରେ ଶ୍ୟାମ କହିଲେ, ପ୍ରଭୁ, ମୋର ଆଖି ଯେତେବେଳେ ଗୋଟେ ନେଇଯିବେ, ତାହେଲେ ନିଶ୍ଚିତ ଭାବରେ ରାମର ଦୁଇଟି ଆଖି ଚାଲିଯିବ, ସେ ତ ପୁରା ସମ୍ପୂର୍ଣ୍ଣ ଭାବରେ ଅନ୍ଧ ହୋଇଯିବ। ଅତଏବ ପ୍ରଭୁ, ମୋତେ ଗୋଟିଏ ଆଖି ଅନ୍ଧ କରିନିଅନ୍ତୁ। ଶିବଜୀ ମଧ୍ୟ ତାହା କଲେ। ତାର ଫଳସ୍ୱରୂପ ଶ୍ୟାମଙ୍କର ଗୋଟିଏ ଆଖି ନଷ୍ଟ ହୋଇଗଲା ଏବଂ ରାମଙ୍କର ଦୁଇଟି ଆଖି ନଷ୍ଟ ହୋଇଗଲା। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ଏଠାରେ ଦର୍ଶକ ବନ୍ଧୁ, ମାଶ୍ଚର୍ଯ୍ୟର କିଭଳି ଅବା ପରିଣାମ, ଅର୍ଥାତ୍ ଜଣର ଉନ୍ନତିକୁ ସହ୍ୟ ନ କରି ଅନ୍ୟ ଜଣ ତାର କଷ୍ଟରେ ଦଗ୍ଧୀଭୂତ ହୋଇ ତାର ଦୁଃଖକୁ ତାର ଆନନ୍ଦକୁ ସେ ଦେଖି ସେ ନିଜେ ଆନନ୍ଦିତ ନ ହୋଇ ସେ ତାର ଦୁଃଖୀ ହୋଇଯାଏ। ଅର୍ଥାତ୍ ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ପଡ଼େ। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କର ଉନ୍ନତିକୁ ସହ୍ୟ କରି ଅନ୍ୟ ବ୍ୟକ୍ତି ଜଣକ ଅନ୍ୟ ନିଜରକୁ ନିଜର ଉନ୍ନତି କାହିଁ ହୋଇପାରୁନି ତାହାର ସେ ସନ୍ଧାନ ନ କରି ଅନ୍ୟର ଦୁଃଖ ସୁଖରେ ଦୁଃଖୀ ହୁଏ ନିଜେ। ଅର୍ଥାତ୍ ଏଇ ମାଶ୍ଚର୍ଯ୍ୟରେ ଏହିଭଳି କୁପରିଣାମ, ଯାହାକି ମାଶ୍ଚର୍ଯ୍ୟର କୁପରିଣାମକୁ ବିଚାର କରି ଏଇଭଳି ଭାବରେ ମାଶ୍ଚର୍ଯ୍ୟ ପରିଣାମ ବ୍ୟକ୍ତି ମଧ୍ୟ ସେମାନେ ଯଦି ହିଂସକା ହୋଇଥିଲେ ମଧ୍ୟ ସେମାନେ ଏହି ସପ୍ତାହ ଜ୍ଞାନ ଯଜ୍ଞରେ, ଶ୍ରୀମଦ୍ ଭାଗବତ କଥା ସପ୍ତାହ ଯଜ୍ଞରେ ସେମାନଙ୍କ ମଧ୍ୟ ଯେଉଁମାନେ ଭାଗବତ କଥା ଶ୍ରବଣ କରିବେ ନିତ୍ୟ, ସେ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ମାଧ୍ୟମରେ ସେମାନଙ୍କ ହୃଦୟରୁ ସମସ୍ତ ପାପ ଖଣ୍ଡିତ ହେବ ଏବଂ ସେମାନଙ୍କର ମାଶ୍ଚର୍ଯ୍ୟର ମୂଳ ବୀଜ ଉତ୍ପାଟିତ ମଧ୍ୟ ହୋଇପାରିବ। ଅତଏବ ସେମାନେ ମାଶ୍ଚର୍ଯ୍ୟ ପରିଣତିରୁ ଦୁଷ୍ପରିଣତିରୁ ସେମାନେ ବର୍ତ୍ତି ଯାଇପାରିବେ ଏବଂ ସେଠାରେ ଭଗବାନଙ୍କର ନିଶ୍ଚିତ ଭାବରେ ନିଜେ ପ୍ରିୟ ଭକ୍ତ ହୋଇପାରିବେ ମଧ୍ୟ। ଏବଂ ଏହାପରେ କହୁଛନ୍ତି, ପଞ୍ଚଗ୍ର ପାପାଶ୍ଚ ଛଳ ପଦ୍ମକାରିଣ କ୍ରୂରା ପିଶାଚୈବ ନିର୍ଦୟାଶ୍ଚ ଯେ ବ୍ରହ୍ମ ସ୍ୱପୁଷ୍ଟା ବ୍ୟଭଚାରିକାରିଣ ସପ୍ତାହ ଜ୍ଞାନେନ କଳୌ ପୁନନ୍ତି ତେ। ପଞ୍ଚଗ୍ର ପାପାଶ୍ଚ ଛଳ ପଦ୍ମକାରିଣ, ଅର୍ଥାତ୍ କୌଣସି ବ୍ୟକ୍ତି ଯଦି କୌଣସି ଏକ ବ୍ୟକ୍ତିଙ୍କ ନିକଟରେ ଛଳ ପ୍ରକୃତିର କରନ୍ତି ବା ମାୟା ନିଜକୁ ନିଜେ ରଚନା କରନ୍ତି, ସେହି ପ୍ରକାର ବ୍ୟକ୍ତି ମଧ୍ୟ, ଏବଂ କ୍ରୂରାଶ୍ଚ ପିଶାଚ, ଯେଉଁମାନେ ପିଶାଚ ମାନେ ଭୂତ ପ୍ରେତ ମଧ୍ୟ ଯଦି ସେମାନଙ୍କ ପାଇଁ ବୋଲି ଭଗବାନଙ୍କର ଭାଗବତ ସପ୍ତାହ କୌଣସି ସହୃଦୟ ବ୍ୟକ୍ତି ସେମାନଙ୍କ ନିମିତ୍ତ ଆୟୋଜନ କରନ୍ତି କିମ୍ବା ସେମାନେ କୌଣସି କାରଣବଶତଃ ସେମାନଙ୍କ କର୍ଣ୍ଣ ଗହ୍ୱରରେ ଯଦି ଭଗବାନଙ୍କର କଥା ପଡ଼େ, ତାହେଲେ ମଧ୍ୟ ସେମାନଙ୍କ ପ୍ରେତ ଯୋନିରୁ ଉଦ୍ଧାର ହୋଇପାରିବ। ଏବଂ ବ୍ରହ୍ମସ୍ୱପୁଷ୍ଠା ବ୍ୟଭଚାରୀକାରିଣ, ଅର୍ଥାତ୍ ଯେଉଁମାନେ ବ୍ୟଭଚାରୀକାରିଣ, ବ୍ୟଭଚାରୀ ବ୍ୟକ୍ତିମାନଙ୍କ ମଧ୍ୟ ଏହି ସପ୍ତାହ ଜ୍ଞାନଯଜ୍ଞ ମାଧ୍ୟମରେ ସେମାନଙ୍କର ମଧ୍ୟ ଉଦ୍ଧାର ହୋଇପାରିବ। ଏବଂ ସେମାନଙ୍କର ଉଦ୍ଧାର ତ ହେବ, ତା ସହ ମଧ୍ୟ ଜଗତର ସମାଜର ପରିବର୍ତ୍ତନ ମଧ୍ୟ ହେବ। ଅତଏବ ଏହି ପରିବର୍ତ୍ତନ ଆଣିବା ପାଇଁ ବୋଲି ଏହି ଭାଗବତ କଥାର ନିତାନ୍ତ ଆବଶ୍ୟକ। ଏହି ଭାଗବତ କଥା ମାଧ୍ୟମରେ ସମାଜରେ ନିଶ୍ଚିତ ଭାବରେ ଏକ ସୁନ୍ଦର ବାତାବରଣ ପରିପ୍ରକାଶ ହେବ ଏବଂ ସମସ୍ତଙ୍କ ହୃଦୟରେ ଭକ୍ତି ଜାଗ୍ରତ ହୋଇ ଉଠିବ। ଅତଏବ ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।